ବୌଦ୍ଧ ଜିଲ୍ଲା ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ତଥା ସ୍ପେଶାଲ ଜଜ୍ ଅଳପନା ସ୍ୱାଇଁ ଏକ ଗଞ୍ଜେଇ ଚାଲାଣ ମାମଲାର ବିଚାର କରି ଦୁଇ ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ସୂଚନାରୁ ପ୍ରକାଶ ଯେ, ଗତ ତାରିଖ 10/2/2016 ତାରିଖରେ ବୌଦ୍ଧ ଅବକାରୀ ବିଭାଗ କର୍ମଚାରୀମାନେ ସକାଳେ ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥର ମନମୁଣ୍ଡା ବାଉଁଶୁଣି ରାସ୍ତାରେ ପେଟ୍ରୋଲିଂ କାର୍ଯ୍ୟ ସମ୍ପାଦନ କରୁଥିବା ସମୟରେ ଶଗଡ଼ା ଆଡ଼ୁ ବାଉଁଶୁଣି ଛକକୁ ସଂଯୋଗ କରୁଥିବା ରାସ୍ତା ପଟୁ ଏକ କାର୍ ଆସୁଥିବା ଦେଖି ଅବକାରୀ କର୍ମଚାରୀ ସନ୍ଦେହରେ ଗାଡ଼ିକୁ ଅଟକାଇ ତଲାସି କରିଥିଲେ। ଗାଡ଼ିରୁ 11 କିଲୋଗ୍ରାମ ଗଞ୍ଜେଇ ଜବତ କରିଥିଲେ। ଅବକାରୀ ବିଭାଗ ପକ୍ଷରୁ ଏକ ମାମଲା ରୁଜୁ କରି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ପରବର୍ତ୍ତୀ ସମୟରେ ମାମଲାଟି ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ତଥା ସ୍ପେଶାଲ ଜଜ୍ଙ୍କ ଅଦାଲତରେ ସ୍ପେଶାଲ କେସ୍ ନମ୍ବର 2 ACC 3/16 ହୋଇ ବିଚାର ହୋଇଥିଲା। ମାମଲାର ତିନି ଜଣ ସାକ୍ଷୀଙ୍କ ବୟାନକୁ ଭିତ୍ତି କରି ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ତଥା ସ୍ପେଶାଲ ଜଜ୍ ଅଳପନା ସ୍ୱାଇଁ ପ୍ରମାଣ ଅଭାବରୁ ଦୁଇ ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷରେ ଖଲାସ କରିଥିଲେ।